ବାପଘର ଛାତ ଉପରୁ ଆଜି ସକାଳଟା ମୋର ଆରମ୍ଭ ହେଲା। ଗାଈଟା ଯେମିତି ପଘାରୁ ପିଟିଲା ଭଳିଆ ଫିଲ୍ ହଉଥିଲା। ଗାଧେଇ ପାଧେଇ ଭାଇ ଭଉଣୀ ଦି ଜଣ ମନ୍ଦିର ବାହାରିଲୁ। ଠାକୁର ଦର୍ଶନ କରି ଘର ଅଭିମୁଖେ ଗସ୍ତ କରିବାକୁ ବାହାନ ମୋଡ଼ିଲୁ। ବାଟରେ ଦହିବରା ଦୋକାନ ଆଗରେ ଗାଡି ଅଟକି ଗଲା। ଭାଇ ଯେତେବେଳେ ନିଜେ ଯାଚିକି ଦଉଛି, କିଏ ଛାଡ଼ିବ ଭଲା? ଏଇଟା ହଉଛି ସବୁ ଭଉଣୀ ମାନଙ୍କର ଜନ୍ମଗତ ଅଧିକାର। ସେ ବଡ ଭାଇ ହଉ କି ସାନ ଭାଇ, ପଇସା ଝଡେଇବାର ନାହିଁ କମ୍ପ୍ରମାଇଜ କରିବାର। ଦହିବରା ଖାଇସାରି ଗାଡି ଚାଲିଲା, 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 ଏମିତି ଚାଲିଲା ଯେ ଏକାଥରେ ଆସି ଘରେ ପହଞ୍ଚିଗଲା। ଘରେ ପହଞ୍ଚି ଦେଖିଲା ବେଳକୁ ବାବା କେତେବେଳେ ଆସି କାମରେ ଲାଗି ପଡ଼ିଛନ୍ତି। ମୋ ରିଙ୍ଗ ଲାଇଟଟା ଖରାପ ହେଇଯାଇଥିଲା ବୋଲି ତାକୁ ବସି ସଜାଡୁଛନ୍ତି। ମଧ୍ୟାହ୍ନ ଭୋଜନରେ ଆଜି ଥିଲା ଜଣଙ୍କର ନିମନ୍ତ୍ରଣ। ବହୁତ ଦିନ ପରେ ଗୋଟେ ଭୋଜି ଖାଇବାକୁ ଯିବି ବୋଲି ମନ ହଉଥିଲା ଖାଲି କନ କନ। ବହୁତ ଦିନ ପରେ ପୁଣି ସମସ୍ତେ ସାଙ୍ଗ ହେଇ ବସି ଚାହା ପିଇଲୁ। ଟିଫିନ କରିବାକୁ ମିଅ ଆମରେ ପହଞ୍ଚିଗଲୁ। ବିବାହିତା ବଡ ଭଉଣୀଟା ଯେହେତୁ ଏତେ ଦିନ ପରେ ଘରକୁ ଆସିଛି, ସେଥିପାଇଁ ବିଚରା ସାନ ଭାଇଟାକୁ ବର୍ଗର ଖାଇବାକୁ ଦେଲି ଆଉ ମୁଁ ସାଣ୍ଡୱିଚ ଦିଟା ଧରି ଘରକୁ ପଳେଇ ଆସିଲି। ବର୍ଗର ଖାଇକି ବି ମନ ଶାନ୍ତି ହେଲାନି ଯେ ମୋ ସାଣ୍ଡୱିଚକୁ ଖାଇବା ପାଇଁ ଛଡାମଡା କଲା। ହେଲେ ଲାଷ୍ଟକୁ ମମି ଆଣିକି ରୁଟି ପୋଟଳ ଆଳୁ ଭଜା ଧରେଇ ଦେଲା।